ନମସ୍କାର ଫ୍ରେଣ୍ଡସ୍, ମୁଁ ଚନ୍ଦନ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଭିଡ଼ିଓ। ଏ ଭିଡ଼ିଓରେ ଜାଣିବା ଯେ PF ଆକାଉଣ୍ଟରେ ଜମା ହେଉଥିବା ବାଲାନ୍ସକୁ କିପରି ଚେକ୍ କରିବେ। ଫାର୍ଷ୍ଟ ଫୋନ୍ର କୌଣସି ଏକ ବ୍ରାଉଜରକୁ ଓପେନ୍ କରିନେବେ, ସର୍ଚ୍ଚ କରିବେ UAN। ଆସିଥିବା ଫାର୍ଷ୍ଟ ଲିଙ୍କ ଉପରେ କ୍ଲିକ୍ କରିନେବେ। ଏଠୁ ଡେସ୍କଟପ୍ ମୋଡ଼୍ ନେଇଯିବେ। ଏଠି ଆପଣଙ୍କର UAN number and ପାସୱାର୍ଡ଼କୁ ଦେଇ ଲଗ୍ଇନ୍ କରିନେବେ, ଯାହାକି ମୋର ଅଲରେଡ଼ି ସେଭ୍ ଅଛି, ତ ମୁଁ ଲଗ୍ଇନ୍ କରିନେଉଛି। ଏଠି କ୍ୟାପଚାଟି ଦେଇଦେବେ। କ୍ୟାପଚାଟି ଫିଲ୍ କରିବା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, କମ୍ପ୍ଲିଟଲି ଲଗ୍ଇନ୍ ହେଇଯାଇଛି। ପରେ ଭ୍ୟୁ ଉପରେ କ୍ଲିକ୍ କରିବେ, ପାସବୁକ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଏଠି UAN number and ପାସୱାର୍ଡ଼ଟି ମାଗୁଛେ। ପୁଣି UAN number and ପାସୱାର୍ଡ଼ଟିକୁ ଦେଇଦେବେ। ଏଠି ଦେଇଥିବା କ୍ୟାପଚାଟି ଫିଲ୍ କରିନେବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଏଠି ଆପଣଙ୍କ ନାଁ ଏବଂ UAN number ଆଉ ପାନ୍ କାର୍ଡ଼ କିମ୍ବା ଆଧାର କାର୍ଡ଼ ଯାହା ବି ଦେଇଛନ୍ତି ଶୋ କରୁଛି। କମ୍ପ୍ଲିଟଲି ଲଗ୍ଇନ୍ ହେଇଯାଇଛି। ଏଠି ସିଲେକ୍ଟ ମେମ୍ବର ID ଉପରେ କ୍ଲିକ୍ କରି ଆପଣ ଦେଖିପାରୁଥିବେ ଏସବୁ ପାସବୁକ୍, କେଉଁଥିରେ ବି ଗୋଟାଏ ଉପରେ କ୍ଲିକ୍ କରିବେ ଏବଂ ଭ୍ୟୁ ପାସବୁକ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଆପଣଙ୍କର ଆମାଉଣ୍ଟଟି ଏଠି ପୁରା ଶୋ କରିନେବ।